ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ, SSC ଆଉ ରେଲୱେ ପ୍ଲାଟଫର୍ମକୁ। ପିଲାମାନେ, ଏ ଚ୍ୟାନେଲକୁ ପ୍ରଥମେ ଯେଉଁମାନେ ଭିଜିଟ୍ କରୁଛ ନା, ସେମାନଙ୍କୁ ମୋର ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେସନକୁ ଲାଇକ୍ କରିଦିଅ। ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ ଆଜିର ସେସନରେ ମୁଁ ନେଇକି ଆସିଛି କି SSC CGL ନା ଗୋଟେ ନୂଆ ସବଜେକ୍ଟ ଆଡ଼୍ ହେଇଗଲା। ହଁ, ତ ମନେ କରୁଛି ସାର୍, ନୂଆ ସବଜେକ୍ଟ ଆଡ଼୍ ହେଇଗଲା ମାନେ ନୂଆ ଏକ୍ଜାମ୍ ପେପର୍ ଗୋଟେ ଆଡ଼୍ ହେଲା। ହଁ, ଠିକ୍ ଶୁଣିଲୁ, ନୂଆ ଏକ୍ଜାମ୍ ଗୋଟେ ଆଡ଼୍ ହେଲା। ଆଉ ଏଇ ଏକ୍ଜାମ୍ ପେପର୍ ସାର୍ କାହିଁକି ଆଡ଼୍ ହେଇଗଲା? ଏଥିପାଇଁ ଆଡ଼୍ ହେଲା କାରଣ ନୂଆ ପୋଷ୍ଟ ତା ଦେହରେ ବି କିଛି ଆଡ଼୍ ହେଲା, ଯେଉଁ ପୋଷ୍ଟଟା କି ଲାଷ୍ଟ 2 ବର୍ଷ ହେଲାଣି ଆସୁନଥିଲା, ଲାଷ୍ଟ 2 ବର୍ଷ ତଳେ ହିଁ ଆସିଥିଲା, ତାପରେ ଏ ବର୍ଷ ଆସିଛି। ତ ସେଥିପାଇଁ କି ସେଇ ପୋଷ୍ଟ ପାଇଁକି ହିଁ ପିଲେ ନୂଆ ସବଜେକ୍ଟ ଗୋଟେ ଆଡ଼୍ ହେଇଛି। ଓକେ, କେଉଁ ସବଜେକ୍ଟ ଆଡ଼୍ ହେଇଛି, ତାର ସିଲାବସ୍ କ'ଣ, ତାକୁ କେମିତି ପ୍ରିପେୟାର କରିବା, ଆଉ ସେ ପୋଷ୍ଟଟା କ'ଣ ଏମିତି ପୋଷ୍ଟ କି ତା ପାଇଁକି ନୂଆ ସବଜେକ୍ଟ ଗୋଟେ ଆଡ଼୍ ହେଇଗଲା, ଆଉ ସେ ପୋଷ୍ଟ ୱେଟେଜ୍ କ'ଣ ଏତେ ଅଧିକା? ହଁ, ସେ ପୋଷ୍ଟ ଗୋଟେ ବହୁତ ଭଲ ପୋଷ୍ଟ, ଗୋଟେ ଗ୍ୟାଜେଟେଡ୍ ପୋଷ୍ଟ। ଠିକ୍ ଅଛି, ତମେ ଯଦି ଦେଖିବ ଗ୍ରୁପ୍ ବିର ପୋଷ୍ଟ ସେଟା ଗୋଟେ, ଆଉ ବହୁତ ଭଲ ପୋଷ୍ଟ ଗୋଟେ। ତ ମୋ ସଜେସନରେ ତୁମମାନେ ସେ ପୋଷ୍ଟ ପାଇଁକି ଡେଫିନେଟଲି ପ୍ରିଫର କରିବା ଦରକାର। ତ ଚାଲ, ଲେଟ୍ କରିବାନି, ସେସନକୁ ଷ୍ଟାର୍ଟ କରିବା ଆଉ ସେଇ ଗ୍ୟାଜେଟେଡ୍ ପୋଷ୍ଟ ବିଷୟରେ ଜାଣିବା, କ'ଣ ସେ ଗ୍ୟାଜେଟେଡ୍ ପୋଷ୍ଟ ଆଉ ତା ପାଇଁ ସିଲାବସ୍ କ'ଣ ରହୁଛି, ତା ପାଇଁ ପ୍ରିପେୟାର କେମିତି କରିବା, ସବୁ କଥା ଦେଖିବା। ତ ସେଥିପାଇଁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କର ଆଉ ସେସନକୁ ଲାଇକ୍ କରିଦିଅ। ଚାଲ ତ ଦେଖିବା, ଯଦି ମୁଁ ଦେଖିବାକୁ ଯିବି ତାହେଲେ SSC CGL ତୁମେ ଯଦି ଦେଖିବ ତାହେଲେ ଏକ୍ଜାମ୍ ପାଟର୍ନରେ କି ପରିବର୍ତ୍ତନ ଘଟିଛି, କ'ଣ ପରିବର୍ତ୍ତନ ଘଟିଛି, ନୂଆ ସବଜେକ୍ଟ କ'ଣ ଆଡ଼୍ ହେଲା, ଓକେ, କମ୍ପ୍ଲିଟ୍ ଡିଟେଲ୍ସ ଏ ସେସନ୍ ଆମେ ଦେଖିବା। ଓକେ, ତ ତୁମେ ଦେଖିବାକୁ ପାଉଥିବ କି ଯେଉଁ ପୋଷ୍ଟ ସଂଖ୍ୟା ବାହାରିଛି, 12,256 ପୋଷ୍ଟ ବାହାରିଛି। ଏଇଟା ବାରମ୍ବାର ଆମେ କହି ଆସୁଛୁ କି 12,256 ପୋଷ୍ଟ ଆସିଛି ସତ, କିନ୍ତୁ ଏ ପୋଷ୍ଟ ସଂଖ୍ୟା ଆଗକୁ ଡେଫିନେଟଲି ବଢ଼ିବ। ଓକେ, ଏ 12,256 ପୋଷ୍ଟ ନୁହେଁ, ଆଗକୁ ବଢ଼ିକିରି ଆରାଉଣ୍ଡ ତୁମର 14,000 15,000 ପାଖାପାଖି ପୋଷ୍ଟ ତୁମର ଯିବ ହିଁ ଯିବ। ଆଉ ଡେଟ୍ ଯଦି ଦେଖିବ, ଆପ୍ଲିକେସନ୍ ଡେଟ୍ 21 ମେରୁ 22 ଜୁନ୍ ଯାଏଁର ଫର୍ମ ଫିଲ୍ଅପ୍ ଡେଟ୍ ଅଛି। 21 ମେରୁ 22 ଜୁନ୍ ଯାଏଁ ଏହାର ଫର୍ମ ଫିଲ୍ଅପ୍ ଡେଟ୍ ରହିବ। ଠିକ୍ ଅଛି, 21 ମେରୁ 22 ଜୁନ୍, ଆଉ ଥରେ ରିପିଟ୍ କରୁଛି, 21 ମେରୁ 22 ଜୁନ୍ ଯାଏଁ ଫର୍ମ ଫିଲ୍ଅପ୍ ଡେଟ୍ ଅଛି। ତ ବ୍ୟସ୍ତ ହୁଅନି, ଫର୍ମ ଫିଲ୍ଅପ୍ ଠିକ୍ ଅଛି ଯଦି କରିଛ ବହୁତ ଭଲ କଥା, ଯଦି ନ କରିଛ ତାହେଲେ ୱେଟ୍ କର। ଓକେ, ମୁଁ ତୁମର ଫର୍ମ ଫିଲ୍ଅପ୍ କରେଇଦେବି ତୁମର ଗୋଟେ କାଲି କିମ୍ବା ପରଦିନ ତୁମ ଫର୍ମ ଫିଲ୍ଅପ୍ ଗୋଟେ ସେସନ୍ ନେଇକି ଆସିବି, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ସେ ଫର୍ମକୁ ଫିଲ୍ଅପ୍ କରିବ, ତୁମେ ଦେଖିକି ଫର୍ମକୁ ଫିଲ୍ଅପ୍ କରିନେବ। ଆଉ ଫର୍ମ ଫିଲ୍ଅପ୍ ପ୍ରାଇସ୍ ତୁମେ ଯଦି ଦେଖିବ ମାତ୍ର 100 ଟଙ୍କା ଅଛି। ଓକେ, ଆଉ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ପିଲା ମ୍ୟାଣ୍ଡେଟୋରୀ ଅଛି, ତ 18ରୁ 32 ବର୍ଷ ପିଲାକୁ ଆପ୍ଲାଏ କରିପାରିବେ। ତାପରେ ତୁମେ ଯଦି ଦେଖିବ ତାହେଲେ ଓକେ, ଗ୍ରାଜୁଏସନ୍ ପାସ୍ ପିଲା ଆପ୍ଲାଏ କରିପାରିବେ। ମନରେ କ୍ୱେଶ୍ଚିନ୍ ଆରାଇଜ୍ ହେଉଥିବ କି ସାର୍, ମୋର +3 ରେଜଲ୍ଟ ବାହାରିନି, ମୁଁ ଆପ୍ଲାଏ କରିବି ନା କରିବିନି? ରେଜଲ୍ଟ ନ ବାହାରିଲେ ଆପ୍ଲାଏ କରିପାରିବନି। ହଁ, ରେଜଲ୍ଟ ଯଦି ବାହାରି ଯାଏ ତାହେଲେ ଆପ୍ଲାଏ କରିପାରିବ, ସାର୍ଟିଫିକେଟ୍ ନ ରହିଲେ ବି ଚଳିବ, କିନ୍ତୁ ରେଜଲ୍ଟ ବାହାରିବା ଦରକାର। ଓକେ, ତାପରେ ତୁମେ ଯଦି ଦେଖିବ ତାହେଲେ ଆର level 4, level 5, level 6, level 7, level 8 ଯାଏଁ ପିଲେ ଆର ସାଲାରୀ ଷ୍ଟ୍ରକ୍ଚର ଅଛି। ମାନେ ଲେଭେଲ୍ 8 ମାନେ 1.5 ଲକ୍ଷ ଟଙ୍କା ସାଲାରୀ ଜଣେ ଡ୍ର କରିପାରିବ। ତାପରେ ତୁମେ ଯଦି ଦେଖିବ ନୋଟିଫିକେସନ୍ ଡେଟ୍ 21 ମେରୁ 22 ଜୁନ୍ ଯାଏଁ ଡେଟ୍ ଅଛି। 21 ମେରୁ 22 ଜୁନ୍ ଯାଏଁ ଡେଟ୍ ଅଛି। ତ ଆ ଭିତରେ ତୁମକୁ ଫର୍ମକୁ ଫିଲ୍ଅପ୍ କରିବାର ଅଛି। ଠିକ୍ ଅଛି, ତାପରେ ତୁମେ ଯଦି ଦେଖିବ ଏକ୍ଜାମ୍ ଡେଟ୍, ତୁମେ ଯଦି ଦେଖିବ ଟାୟାର 1 ଏକ୍ଜାମ୍ ଡେଟ୍ ହେଉଛି ଅଗଷ୍ଟ ଟୁ ସେପ୍ଟେମ୍ବର, ଆଉ ଟାୟାର 2 ଏକ୍ଜାମ୍ ଡେଟ୍ ତୁମେ ଯଦି ଦେଖିବ ତାହେଲେ ହେଉଛି ମୋର ଡିସେମ୍ବର। ଅଗଷ୍ଟ ମାସରେ ଏକ୍ଜାମ୍ ହେବାର ଅଛି। ଅଗଷ୍ଟ ସେପ୍ଟେମ୍ବର ମାନେ ଅଗଷ୍ଟ ଲାଷ୍ଟ ଆଉ ସେପ୍ଟେମ୍ବର ଫାଷ୍ଟରୁ ଷ୍ଟାର୍ଟ ଅଫ୍ ଏକ୍ଜାମ୍। ତାହେଲେ ମୋ ହାତରେ ଟାଇମ୍ ଯଦି ଦେଖିବି ତାହେଲେ ପାଖାପାଖି 3 ମାସ ପାଖାପାଖି ଟାଇମ୍ ଅଛି। ଓକେ, ଜୁନ୍ ମାସ, ଜୁଲାଇ ମାସ ଆଉ ଅଗଷ୍ଟ ମାସ କମ୍ପ୍ଲିଟ୍, କାରଣ ଅଗଷ୍ଟ ମାସ ଲାଷ୍ଟକୁ ସେ ଏକ୍ଜାମ୍ ହେବାକୁ ଯାଉଛି। ତ 3 ମାସ ପାଖରେ ଟାଇମ୍ ଅଛି। 3 ମାସ ତୁମ ପାଇଁ ବହୁତ ଭାଇଟାଲ୍, ମାନେ 90 ଡେଜ୍ ଆରାଉଣ୍ଡ ତୁମ ପାଖରେ ଟାଇମ୍ ଅଛି ଆରାଉଣ୍ଡ। ତ ଯେଉଁ 90 ଡେଜ୍ ଅଛି, 90 ଡେଜ୍ ବହୁତ ଭାଇଟାଲ୍। ଏ ଟାଇମ୍ ଭିତରେ ତୁମକୁ ସେଇ ଲେବୁଲ୍ର ପରିଶ୍ରମ କରିବାର, ସେଇ ଲେବୁଲ୍ ଏଫର୍ଟ ଲଗେଇବାର ଅଛି। ଆଉ ମୁଁ ତୁମକୁ କହୁଛି 90 ଡେଜ୍ ଏନଫ୍ ହେବ। ଠିକ୍ ଅଛି, ତୁମେ ଯଦି ସେତିକି ଷ୍ଟ୍ରାଟେଜିକାଲି ପଢ଼ିବ, ସ୍ମାର୍ଟ ୱେରେ ପଢ଼ିବ, ତ 90 ଡେଜ୍ ଏନଫ୍ ହେବ ତୁମକୁ ଏକ୍ଜାମ୍ କ୍ରାକ୍ କରିବାରେ। ଓକେ, ଆଉ ଡିସେମ୍ବର ମାସରେ ତୁମର ଯଦି ଦେଖିବ ତାହେଲେ ଟାୟାର 2 ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତ ସେ ବିଷୟରେ ଦେଖିବା। ତ ଟାୟାର 1 ଏକ୍ଜାମ୍ ତୁମେ ଭଲସେ ଜାଣିଛ କି ଏଥର ଟାୟାର 1 ଏକ୍ଜାମ୍ ଠିକ୍ ଅଛି, ଏଇ ଜିନିଷଟା ନୂଆ ଆଡ଼୍ କରିଦେଇଛି, that is duration. ଆଗରୁ ଡ୍ୟୁରେସନ୍ ନଥିଲା, ଏଥର ଡ୍ୟୁରେସନ୍ ଆଡ଼୍ କରିଦେଇଛି 15 ମିନିଟ୍, 15 ମିନିଟ୍, 15 ମିନିଟ୍, 15 ମିନିଟ୍ ଲେଖେ। ଓକେ, ଆଗରୁ ଏ ଡ୍ୟୁରେସନ୍ଟା ତୁମେ ସେଟ୍ କରୁଥିଲ କି ମୁଁ 60 ମିନିଟ୍ କେଉଁଟାକୁ କେତେ ସମୟ ଦେବି, ବଟ୍ ଏଥର ଇଣ୍ଡିଭିଜୁଆଲି ସ୍ଲଟ୍ ସେ ଆଡ଼୍ କରିଦେଇଛି। ଓକେ, ତୁମେ ଯଦି ଦେଖିବ ତାହେଲେ ଇଂଲିଶ ପାଇଁ କି 25 କ୍ୱେଶ୍ଚିନ୍ 50 ମାର୍କ ଅଛି, ତୁମର ଜେନେରାଲ ଆୱାରନେସ୍ 25 କ୍ୱେଶ୍ଚିନ୍ 50 ମାର୍କ ଅଛି, ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ କହୁଛ 25 କ୍ୱେଶ୍ଚିନ୍ 50 ମାର୍କ ଅଛି, କ୍ୱାଣ୍ଟ ଯଦି ଦେଖିବ 25 କ୍ୱେଶ୍ଚିନ୍ 50 ମାର୍କ ଅଛି। ଓକେ, ତ ଟୋଟାଲ୍ 100 କ୍ୱେଶ୍ଚିନ୍ ଅଛି, ଟୋଟାଲ୍ ମାର୍କ ସଂଖ୍ୟା ମାର୍କ ଯଦି ଦେଖିବ ତାହେଲେ 200 ମାର୍କ ଅଛି। 100 କ୍ୱେଶ୍ଚିନ୍ 200 ମାର୍କ, ଯଦି 100ଟା କ୍ୱେଶ୍ଚିନ୍ ମୋର ଅଛି 200ଟା ମାର୍କ ଅଛି। ଓକେ, ଆଉ ଆ ପାଇଁ ତୁମେ ଯଦି ଦେଖିବ ଡ୍ୟୁରେସନ୍ ଯଦି ଦେଖିବ ତାହେଲେ ପ୍ରତ୍ୟେକ ପାଇଁ 15 ମିନିଟ୍, 15 ମିନିଟ୍, 15 ମିନିଟ୍, 15 ମିନିଟ୍ ଡ୍ୟୁରେସନ୍, ଯେଉଁଟାକି 60 ମିନିଟ୍, ମାନେ ଗୋଟେ ଘଣ୍ଟା ଭିତରେ ତୁମକୁ 200 ମାର୍କ ଆଟେଣ୍ଡ କରିବାର ଅଛି। ତାପରେ ତୁମେ ଯଦି ଦେଖିବ ଟାୟାର 2 କଥା ଯଦି ଦେଖିବ, ଟାୟାର 2ରେ ତୁମେ ମ୍ୟାଥ୍ ଆଉ ରିଜନିଂ ଦେଖୁଛ 30 ଆଉ 30 କ୍ୱେଶ୍ଚିନ୍, ଠିକ୍ ଅଛି, ଯେଉଁଟାକି 60ଟା କ୍ୱେଶ୍ଚିନ୍ ରହିବ, 180 ମାର୍କ ରହିବ। ସିମିଲାରଲି ତୁମର ଇଂଲିଶ ଦେଖା ଦେଖିବ ତାହେଲେ ଇଂଲିଶରେ ତୁମର ରହିବ 45ଟା କ୍ୱେଶ୍ଚିନ୍ ରହିବ। ଓକେ, ଆଉ ତୁମର ଜିଏସ୍ ସେକ୍ସନ୍ ଯଦି ଦେଖିବ 25ଟା କ୍ୱେଶ୍ଚିନ୍ ରହିବ। ତ 45 ଆଉ 25 କ୍ୱେଶ୍ଚିନ୍ ତୁମେ ଯଦି ଦେଖିବ ତାହେଲେ 70ଟା କ୍ୱେଶ୍ଚିନ୍ ରହିବ, 210 ମାର୍କ ଅଛି ତୁମର ମାର୍କିଂଟା। ଓକେ, ନେଗେଟିଭ୍ ମାର୍କିଂ ଅଛି? ହଁ, ନେଗେଟିଭ୍ ମାର୍କିଂ ଅଛି। ହଁ, ଏଇ ଯେଉଁ 30 30 ମାର୍କ କ୍ୱେଶ୍ଚିନ୍ ଅଛି, ଆ ପାଇଁ ଘଣ୍ଟା ଟାଇମ୍ ମିଳିବ, ମାନେ 30 ମିନିଟ୍ ମ୍ୟାଥ୍ ପାଇଁ ମିଳିବ, 30 ମିନିଟ୍ ରିଜନିଂ ପାଇଁ ମିଳିବ। ଇଂଲିଶ ପାଇଁ ଆଉ ଜିଏସ୍ ପାଇଁ ତୁମେ ଯଦି ଦେଖିବ ତାହେଲେ 45 ଆଉ 25 କ୍ୱେଶ୍ଚିନ୍ ଅଛି, 45 ଇଂଲିଶ ଆଉ 25 କ୍ୱେଶ୍ଚିନ୍ ଅଛି ଇଏ ଜିଏସ୍ ସେକ୍ସନ୍। ଓକେ, ଆଉ ଦୁଇଟା ମିଶିଲା ପରେ 210 ମାର୍କ ତୁମକୁ ମିଳିବ, ମାନେ ଗୋଟେ କ୍ୱେଶ୍ଚିନ୍ ଭ୍ୟାଲୁଏସନ୍ 3 ମାର୍କ, 45ଟା କ୍ୱେଶ୍ଚିନ୍ କି 135 ମାର୍କ, 25ଟା କ୍ୱେଶ୍ଚିନ୍ ଭ୍ୟାଲୁଏସନ୍ 75 ମାର୍କ, 135 ପ୍ଲସ୍ 75 210 ମାର୍କ। ତ ଆ ପାଇଁ ବି ଟାଇମ୍ ତୁମକୁ ମିଳିଛି ଇଂଲିଶ ପାଇଁ 40 ମିନିଟ୍ ଆଉ ଜିଏ ପାଇଁ କି 20 ମିନିଟ୍।
ତାପରେ ତୁମେ ଯଦି ଦେଖିବ, କମ୍ପ୍ୟୁଟର ନଲେଜ 20ଟା କ୍ୱେଶ୍ଚିନ୍ ପଡ଼ିବ, 60 ମାର୍କ ରହିବ। ତାପରେ ତୁମେ ଡାଟା ଏଣ୍ଟ୍ରିଟା ଗୋଟେ ଟାସ୍କ ରହିବ, କ୍ୱାଲିଫାଇଂ ନେଚର ରହିବ କମ୍ପ୍ୟୁଟରଟା। ତାପରେ ଏ ଯେଉଁ ଷ୍ଟାଟିଷ୍ଟିକ୍ସଟା କହିଲି, ଷ୍ଟାଟିଷ୍ଟିକ୍ସ ପୋଷ୍ଟଟା ଯେଉଁ ଅଛି, ସେଇଟା 100ଟା କ୍ୱେଶ୍ଚିନ୍, 200 ମାର୍କ। ଗୋଟେ ଷ୍ଟାଟିଷ୍ଟିକ୍ସ କେବଳ ଜେଏସ୍ଓ ପିଲା ହିଁ ଆପ୍ଲାଏ କରିବେ। ଆଉ ତା ବାଦ, ଠିକ୍ ଅଛି, ତା ବାଦ ଏଥର ଯେଉଁ କହିବ, ଯେଉଁ କହୁଛି ମୁଁ ନୂଆ ସବଜେକ୍ଟ ଆଡ଼୍ ହେଇଛି, ସେଇଟା ମୋର ହେଲା ଏଇଟା। Okay, paper 3। Okay, paper 3ଟା ନୂଆ ଆଡ଼୍ ହେଇଛି। ଏ ପେପର 3 କ'ଣ ନା, ପେପର 3 ହେଉଛି ମୋର ଜେନେରାଲ ଷ୍ଟଡି, ଫିନାନ୍ସ ଆଣ୍ଡ ଇକୋନୋମିକ୍ସର। ଓକେ, ଏଇଟା ଆଡ଼୍ ହେଇନଥିଲା, ଏଇ ବର୍ଷ ଆଡ଼୍ ହେଇଛି ଜେନେରାଲ ଫିନାନ୍ସଟା। ଏଇଟା କ'ଣ ପାଇଁ ଆଡ଼୍ ହେଇଛି ନା, ଏଥର ତିନିଟା ପୋଷ୍ଟ ଆସିଛି, ଯେଉଁଟାକି ଗ୍ୟାଜେଟେଡ୍ ପୋଷ୍ଟ, ଯେଉଁଟାକି ଏଏଓ, ଠିକ୍ ଅଛି। ତ ଯେଉଁ ଏଏଓ ଆଉ ଏଏସ୍ଓ ପୋଷ୍ଟ ବାହାରିଛି, ଠିକ୍ ଅଛି, ତ ସେଇ ପୋଷ୍ଟ ପାଇଁକି ପିଲେ ଏଇଟା ମ୍ୟାଣ୍ଡେଟୋରୀ। ତ ଯେଉଁମାନେ ଯେ ଏଓ ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ସେମାନେ ଏ ଏକ୍ଜାମ୍ ଦେବାକୁ ବାଧ୍ୟ ହେବ ତୁମେ। କେଉଁଟା ନା ମୋର ଜେନେରାଲ ଷ୍ଟଡିଜ୍ଟା, ଯେଉଁଟାକି ଫିନାନ୍ସ ଆଉ ଇକୋନୋମିକ୍ସରେ ଆସିବ, ଯେଉଁଟାକି 100ଟା କ୍ୱେଶ୍ଚିନ୍ ରହିବ, 200 ମାର୍କ ରହିବ। ଓକେ, ଆଜି ନେଗେଟିଭ୍ ମାର୍କିଂ ଅଛି? ହଁ ପିଲା, ଆଜି ନେଗେଟିଭ୍ ମାର୍କିଂ ଅଛି। ଓକେ, ତାପରେ ତୁମେ ଯଦି ଦେଖିବ ତୁମର ୟା ପାଇଁ ତୁମେ ପ୍ରିପେୟାର କେମିତି କରିବ, ଏହାର ସିଲାବସ୍ କ'ଣ ରହୁଛି, ସେ ବିଷୟ ବି ତୁମକୁ ଦେଖେଇ ଦେଉଛି ତୁମକୁ। ଏହାର ସିଲାବସ୍ ତୁମେ ଯଦି ଦେଖିବ, ତ ଇଏ ହେଲା ତୁମର ସିଲାବସ୍। ଓକେ, ତ ଫିନାନ୍ସ ଆଉ ଆକାଉଣ୍ଟସ୍ ତୁମେ ଯଦି ଦେଖିବ, ତାହେଲେ 80 ମାର୍କ କ୍ୱେଶ୍ଚିନ୍ ଆସିବ, 200 ମାର୍କ। ତୁମେ 80 ମାର୍କ କ୍ୱେଶ୍ଚିନ୍ ତୁମେ ପାଇବ ଫିନାନ୍ସ ଆଣ୍ଡ ଆକାଉଣ୍ଟରୁ। ତା ଦେହରେ କ୍ୱେଶ୍ଚିନ୍ ତୁମେ ସବଜେକ୍ଟ ଦେଖିବାକୁ ପାଇବ nature and scope, limitation and finance accounting, basic concept and convention, general accepted accounting principle, basic concept of accounting, single and double entry, book original entry, book reconciliation, journal, ledger, trial balance, okay, rectification of error, manufacturing, trading, profit loss, appropriate accounts, ଠିକ୍ ଅଛି। ଏଗୁଡ଼ା ସବୁ ଦେଖିଲା ବେଳକୁ, ଠିକ୍ ଅଛି, କୋଉଠି ନା କୋଉଠି ମାଇଣ୍ଡ ଷ୍ଟ୍ରାଇକ୍ କରୁଛି ତୁମର କି ସାର୍ ଏଗୁଡ଼ାକ କମର୍ସ ପିଲା ଯେଉଁମାନେ ଦେଖୁଥିବ, ଠିକ୍ ଅଛି, ଯେଉଁମାନେ କମର୍ସ ଲାଇଫ୍ ଥିବ ମୋର, ସେମାନେ କହୁଥିବେ କି ଆରେ ତ ଆମର କମର୍ସରେ ପଢ଼ା ହେଇଥିଲା, ହଁ କି ନା? ହଁ, ଫିନାନ୍ସ କଥା ଲେଖା ହେଇଥ, ଓବିୟସଲି କମର୍ସ ପିଲା ହିଁ ପଢ଼ିଥିବ ଭଲସେ। ବଟ୍ ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରୁଥିବେ କି ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରୁଥିବେ, ସେମାନଙ୍କୁ ଏଗୁଡ଼ା ସବୁ ନୂଆ ଲାଗୁଥିବ। ବଟ୍ ମୁଁ ତୁମକୁ ଏତିକି ଆସୁରାନ୍ସ ଦେଉଛି, ଠିକ୍ ଅଛି, ତୁମେ ଜମା ୱରି ହେବା ଦରକାର ନାହିଁ। ଓକେ, ତୁମକୁ ପୁରା ବେସିକ୍ରୁ, ପୁରା ଜିରୋରୁ, ଠିକ୍ ଅଛି, କ'ଣ ଏ ଫିନାନ୍ସ, ଓକେ, କ'ଣ ଏ ଯେଉଁ ଟର୍ମ ଗୁଡ଼ାକ ଲେଖା ହେଇଛି, ତା ଭିତରେ କେତେ ସାରା ପସିବଲ୍ କ୍ୱେଶ୍ଚିନ୍ ହେଇପାରିବ, ସବୁ କଥା ଆମର ଅମିୟ କୁମାର ବିଶ୍ୱାଳ ସାର୍, ଠିକ୍ ଅଛି, ମୋ ନାଁ ବି ଅମିୟ ସାର୍, ସିଏ ବି ଅମିୟ ସାର୍, ଠିକ୍ ଅଛି, ମୋର ବହୁତ ଭଲ କଲିଗ୍। ତ ସିଏ ସାର୍ ନା, ଠିକ୍ ଅଛି, ପୁରା ଡିଟେଲ୍, ପୁରା ଏ ଟୁ ଜେଡ୍ ପୁରା ଏଲାବୋରେଟ୍ କରିକି ବହୁତ ଭଲସେ ଆମକୁ ବୁଝେଇଦେବେ ଏ ସବୁ ଜିନିଷ ବିଷୟରେ। ଓକେ, ପୁରା ବେସିକ୍ରୁ ନେଇକି ପୁରା ଆଡ଼ଭାନ୍ସ ଲେବୁଲ୍ ଯାକେ ତମେ ଏ ପୋଷ୍ଟ ପାଇଁକି ଗୋଟେ ସାଇନ୍ସ ପିଲା ହଉ କିମ୍ବା ଆର୍ଟ୍ସ ପିଲା ହଉ, କମର୍ସ ପିଲାଙ୍କ ତ ଇଜିଲି ହେବ ଆଡ଼, କାରଣ ମାନେ ପଢ଼ି ପଢ଼ି ଆସୁଛନ୍ତି ଜିନିଷ ଗୁଡ଼ାକ, ବେସିକ୍ କଥା ଗୁଡ଼ାକ। କିନ୍ତୁ ସାଇନ୍ସ ଆଉ ଆର୍ଟ୍ସ ପିଲା ଗୁଡ଼ା ପଢ଼ି ନଥିବେ, ବଟ୍ ସେମାନଙ୍କ ପାଇଁ ନା ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ଯଦି ଅମିୟ ସାର୍ ତୁମେ ସେ କ୍ଲାସ୍ କରିବେ, ଇକୋନୋମିକ୍ସ କ୍ଲାସ୍ କରିବେ, ଇକୋନୋମିକ୍ସରେ ଅମିୟ ସାର୍ ସିଲାବସ୍ ୱାଇଜ୍ ପୁରା ଡିଟେଲ୍ ପୁରା ଭଲସେ କଭର କରିନେବେ ଏସବୁ ଜିନିଷକୁ। ଓକେ, ତାପରେ ତୁମେ ଯଦି ଦେଖିବ ଏଠି, ଓକେ, ତ କ୍ୟାପିଟାଲ, ରେଭିନ୍ୟୁ, ଏକ୍ସପେଣ୍ଡିଚର କ'ଣ ଡିଫରେନ୍ସ, କ'ଣ ଡିଷ୍ଟିଂସନ୍ କ'ଣ ଅଛି, ଓକେ, ଡିପ୍ରିସିଏସନ୍ ଆକାଉଣ୍ଟ କ'ଣ, ଭ୍ୟାଲୁଏସନ୍ ଅଫ୍ ଇନଭେଣ୍ଟୋରିଜ୍ କ'ଣ, ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ଆକାଉଣ୍ଟ କ'ଣ, ଏସବୁ କଥା। ତାପରେ ଇକୋନୋମିକ୍ସ କଥା ଯଦି ଦେଖିବି, ତାହେଲେ ଇକୋନୋମିକ୍ସର ଗଭର୍ଣ୍ଣମେଣ୍ଟର 120 ମାର୍କ କ୍ୱେଶ୍ଚିନ୍ ଆସିବ। ସିଏ 80 ମାର୍କ, ଇଏ 120 ମାର୍କ, ଟୋଟାଲ ହେଲା 200 ମାର୍କ। ମାନେ ତା ଦେହରୁ 40ଟା କ୍ୱେଶ୍ଚିନ୍ ପଡ଼ିବ, ୟା ଦେହରୁ ତୁମର 60ଟା କ୍ୱେଶ୍ଚିନ୍ ପଡ଼ିବ। ତ 40 ଆଉ 60 କ୍ୱେଶ୍ଚିନ୍ ମିଶିଲେ 100ଟା କ୍ୱେଶ୍ଚିନ୍ ହେବ, ଯେଉଁଟାକି ତୁମର ଇକୋନୋମିକ୍ସ ଆଉ ଫିନାନ୍ସର କ୍ୱେଶ୍ଚିନ୍। ତ ଇକୋନୋମିକ୍ସ ଆଉ ଗଭର୍ଣ୍ଣାନ୍ସ ଭିତରେ 120ଟା କ୍ୱେଶ୍ଚିନ୍, 120 ମାର୍କ କ୍ୱେଶ୍ଚିନ୍ ଆସିବ, ମାନେ 60ଟା କ୍ୱେଶ୍ଚିନ୍ ପଡ଼ିବ। Comptroller Auditor General, CAG of India ଉପରେ କ୍ୱେଶ୍ଚିନ୍ ଆସିବ। ଓକେ, ଫିନାନ୍ସ କମିଶନ ଉପରେ କ୍ୱେଶ୍ଚିନ୍ ଆସିବ, ବେସିକ୍ କନସେପ୍ଟ ଅଫ୍ ଇକୋନୋମିକ୍ସରୁ କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି। ତାପରେ ତୁମେ ଯଦି ଦେଖିବ, ତାହେଲେ basic concept economics and micro ଇକୋନୋମିକ୍ସରୁ question ରହିବ ତୁମର। ତାପରେ ତୁମେ ଯଦି ଦେଖିବ, ତାହେଲେ ଥିଓରି ଅଫ୍ ଡିମାଣ୍ଡ ଆଣ୍ଡ ସପ୍ଲାଇରୁ କ୍ୱେଶ୍ଚିନ୍ ଆସିବ, ଥିଓରି ଅଫ୍ ପ୍ରଡକ୍ସନ୍ ଆଣ୍ଡ କଷ୍ଟରୁ କ୍ୱେଶ୍ଚିନ୍ ରହିବ। Okay, forms of market and price determination ଉପରେ କ୍ୱେଶ୍ଚିନ୍ ରହିବ, ଠିକ୍ ଅଛି। ଏ ସବୁ ଜିନିଷର କ୍ୱେଶ୍ଚିନ୍ ଆସିବ। ତୁମେ ଟିକେ ୟାକୁ ପଜ୍ କରିକି, ଓକେ, ତୁମେ ଟିକେ ପଜ୍ କରିକି ୟାକୁ ତୁମେ ସ୍କ୍ରିନସଟ୍ ନେଇପାରିବ କି ତୁମର ସିଲାବସ୍ ଏ ରହୁଛି ବୋଲି। ଓକେ, ତ ଯେଉଁ ସିଲାବସ୍ ତୁମର ରହୁଛି, ସିଲାବସ୍ ଡିଟେଲ୍ ପୁରା ଭଲସେ କଭର କରିବେ ଅମିୟ ସାର୍ ତୁମର, ଠିକ୍ ଅଛି। ଆପରେ ତୁମେ ଯଦି ଦେଖିବି, ତାହେଲେ ଇଣ୍ଡିଆନ୍ ଇକୋନୋମି କ୍ୱେଶ୍ଚିନ୍ ରହିବ, economic reforms in India question ଆସିବ, ଯେଉଁଟାକି economic reform in science since 1991, liberalisation କ'ଣ, ପ୍ରାଇଭେଟାଇଜେସନ୍ କ'ଣ, ଗ୍ଲୋବାଲାଇଜେସନ୍ କ'ଣ, ଡିସଇନଭେଷ୍ଟମେଣ୍ଟ କ'ଣ, ମନି ଆଣ୍ଡ ବ୍ୟାଙ୍କିଂ ଇନଭେଷ୍ଟ ଇଏ କ'ଣ, ଇଏ ସବୁ କଥା, ଠିକ୍ ଅଛି। ତୁମେ ଦେଖନି କି ସାର୍ ଏତେ ସାରା ସିଲାବସ୍ ଅଛି, ଇଏ ସରିବ ନ ସରିବ, ଠିକ୍ ଅଛି, ବା ମୁଁ ଆକୁ ମନେ ରଖିପାରିବି ମନେ ରଖିପାରିବିନି। କହିଲି ନା ତୁମକୁ, ଠିକ୍ ଅଛି, ପେସେନ୍ସ ରଖ। ଓକେ, କାରଣ ତୁମେ ଏଏଓ ପୋଷ୍ଟ ପାଇବାକୁ ଯାଉଛ, ଆଉ ଏଓ ପୋଷ୍ଟ ଯେଉଁ ତୁମେ ଦେଖିବାକୁ ଯାଉଛ ନା, ସେ ଏଓ ପୋଷ୍ଟ ବିଷୟରେ ତୁମକୁ ବି ହାଲକା ହିଣ୍ଟ ଦେଇଦେଉଛି। ସେ ଏଓ ପୋଷ୍ଟ ହେଉଛି ତୁମର that two ଗୋଟେ ଗେଜେଟେଡ୍ ପୋଷ୍ଟ, ଠିକ୍ ଅଛି। ଏଇଟା ତୁମେ ଯଦି ଦେଖିବ, ଏଇଟା ତୁମର ହେଉଛି ଗ୍ୟାଜେଟେଡ୍ ପୋଷ୍ଟ। ଏଇ ଯେଉଁ ଗ୍ୟାଜେଟେଡ୍ ପୋଷ୍ଟ ମୁଁ ତୁମକୁ କହୁଛି, ଗ୍ୟାଜେଟେଡ୍ ପୋଷ୍ଟ କ'ଣ? ଗ୍ୟାଜେଟେଡ୍ ପୋଷ୍ଟ ଯେଉଁଟାକି ନା, ଠିକ୍ ଅଛି, ଗୋଟେ ହାୟର ଅଥରିଟି ବାଲା ପୋଷ୍ଟ, ଠିକ୍ ଅଛି। ଆଉ ଏଇ ପୋଷ୍ଟ ତୁମେ ଯଦି ଦେଖିବ, ତାହେଲେ ଏଇଟା ଆମର ଗ୍ରୁପ୍ ବି ଅଣ୍ଡରରେ ଯାଏ। ଓକେ, ଆଉ ଆର ସାଲାରୀ ବି ପିଲେ ବହୁତ ଭଲ ସାଲାରୀ ଥାଏ। ତୁମେ ଯଦି ଦେଖିବ, ସାଲାରୀ ପାଖାପାଖି ଲକ୍ଷେ ଟଙ୍କା ମିନିମମ୍ ସାଲାରୀ ତୁମେ ଡ୍ର କରିବ। ଓକେ, ଲକ୍ଷେରୁ କମ୍ ସାଲାରୀ ତୁମର କେବେ ବି ହେବନି। ତା ବାଦ ଆକୁ ବହୁତ ସାରା ସୁବିଧା ସୁଯୋଗ ମିଳେ। କ'ଣ ସୁବିଧା ସୁଯୋଗ ମିଳେ? ମୋବାଇଲର ରିଚାର୍ଜ ପାଇଁ ପଇସା ମିଳେ, ପେପର ପଇସା ମିଳେ, ତୁମର ଫର୍ଣ୍ଣିଚର ପାଇଁ ପଇସା ମିଳେ, ତୁମର ଇଲେକ୍ଟ୍ରିକ୍ ବିଲ୍ ପାଇଁ ପଇସା ମିଳେ, ତୁମର ଘର କିଣିବା ପାଇଁ ପଇସା ମିଳେ, ଘର ମେଣ୍ଟେନାନ୍ସ ପାଇଁ ପଇସା ମିଳେ। ତ ବହୁତ ସାରା ସୁବିଧା ସୁଯୋଗ ମିଳେ ଏଥିରେ। ତ ଯଦି ଏତେ ସାରା ସୁବିଧା ମିଳେ ନା, ତ ମୋ ସଜେସନରେ ତୁମମାନେ, ଠିକ୍ ଅଛି, ତୁମେ ଯଦି ପ୍ରିଫର କରିବାକୁ, ତ ତୁମମାନେ କେବେ ଡିସହାର୍ଟେନ୍ ହେବନି, ତୁମମାନେ କେବେ ଓରି ହେବନି କି ନାହିଁ ଆରେ ମୁଁ, ଓକେ, ମୁଁ ଏଓ ପୋଷ୍ଟ ପାଇଁ ଆପ୍ଲାଏ କରିଛି, ମୁଁ ଏଓ ପୋଷ୍ଟ ପାଇଁ ଆପ୍ଲାଏ କରିଛି ଆଉ ତାର ଏତେ ସାରା ସିଲାବସ୍ ଅଛି। କାରଣ ୱାନ୍ସ ଟିକେ ତ ଏଫର୍ଟ ଲଗେଇବାକୁ ପଡ଼ିବ। କାରଣ ତୁମେ ଦେଖ, ତୁମେ OSSC CGL ପାଇଁ ପ୍ରିପେୟାର କରୁଛ, ତା ପାଇଁ କେତେ ସାରା କଣ୍ଟେଣ୍ଟ କଭର କରୁଛ, ବଟ୍ ୟା ପାଇଁ ତୁମେ ଯଦି ଦେଖିବ, ତାର ଅଧା କଣ୍ଟେଣ୍ଟ ତୁମେ କଭର କରିବ ଯଦି ନା, ଆରାମସେ ତୁମେ ଜବ୍ ପାଇପାରିବ। ତ ସେଥିପାଇଁ ମୋ ସଜେସନରେ ତୁମେ ଏଓ ପୋଷ୍ଟ ପାଇଁକି ଡେଫିନେଟଲି ଏଫର୍ଟ ଲଗାଅ। ଆଉ ମୁଁ ତୁମକୁ କହିବି କି ତୁମେ ଏଓ ପୋଷ୍ଟ ଡେଫିନେଟଲି କ୍ରାକ୍ କରିପାରିବ।
ଠିକ୍ ଅଛି, ନିଜ ଉପରେ ଭରସା ରଖ, ନିଜ ଉପରେ ବିଶ୍ୱାସ ରଖ। ଆଉ ମୁଁ ତୁମକୁ ଏତିକି କହୁଛି, OSSC CGL କମ୍ ପରିଶ୍ରମରେ ତୁମେ SSC CGL crack କରିପାରିବ। OSSC CGL ପାଇଁ ବହୁତ ସାରା ଏଫର୍ଟ ଲଗାଉଛ, ବହୁତ ସାରା ପରିଶ୍ରମ ଲଗାଉଛ, ତାଠୁ କମ୍ ଏଫର୍ଟରେ ଏଥିରେ ତୁମେ ଚାକିରି ହେଇପାରିବ। ଆଉ ସାଲାରୀ, ଓକେ, SSC OSSC CGL ଠୁ SSC CGL salary ବହୁତ ଅଧିକା, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ଡେଫିନେଟଲି ଡିଫର କରିବ ନା, ଠିକ୍ ଅଛି? ଲେବୁଲ୍ ତ ଡେଫିନେଟଲି ଡିଫର ହେବ। ତାପରେ ଯଦି ମୁଁ ତୁମକୁ କହିବାକୁ ଯିବି, ଓକେ, ତାପରେ ଯଦି ମୁଁ ତୁମକୁ କହିବାକୁ ଯିବି, ତାହେଲେ role of information technology in governance, ଠିକ୍ ଅଛି, use of IT administration and governance। ତ ଇଏ ପିଲା କମ୍ପ୍ଲିଟ୍ ସିଲାବସ୍, ଠିକ୍ ଅଛି। ଏ ଯେଉଁ କମ୍ପ୍ଲିଟ୍ ସିଲାବସ୍ ଅଛି, ପୁରା ଡିଟେଲରେ ଭଲସେ ସାର୍ ତୁମର କଭର କରାଇବେ। ତୁମେ ଜମା ୱରି ହେବା ଦରକାର ନାହିଁ। ପୁରା ବେସିକ୍ରୁ ନେଇକି ପୁରା ଆଡ଼ଭାନ୍ସ ଲେବୁଲ୍ ଯାକେ ଯେତେ ପସିବୁଲ୍ କୋଶ୍ଚିନ୍ ନେଇପାରିବ, ସବୁ କୋଶ୍ଚିନ୍ ଡିସ୍କସ୍ କରେଇଦେବେ ତୁମ ସହିତ। ପୁରା ଏଓ ପୋଷ୍ଟ ପାଇଁ ତୁମେ ପୁରା ରେଡ଼ି ପୁରା ହେଇଯିବ, ଠିକ୍ ଅଛି। ଆଉ ଆ ପାଇଁ ତୁମେ ଯଦି ଦେଖିବ ଗୋଟେ କମ୍ପ୍ଲିଟ୍ ଫାଉଣ୍ଡେସନ୍, ଏ ସାର୍ ପଢ଼େଇବେ କେଉଁଠି ପଢ଼ିବା ପାଇଁ ତୁମେ ଯଦି ଦେଖିବ, ଆ ପାଇଁ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ଆମର ଗୋଟେ ଅଛି। ସେ ବ୍ୟାଚ୍ ମୋର ହେଉଛି SSC CGL foundation batch, ଠିକ୍ ଅଛି। ଆଧିରେ କ'ଣ ହେଉଛି, ପ୍ଲସ୍ ପଏଣ୍ଟ ହେଉଛି ବ୍ୟାଚ୍ର ନା, ଠିକ୍ ଅଛି, ବହୁତ ସାରା ପିଲା, ପ୍ରାକ୍ଟିକାଲ କଥା ତୁମକୁ କହୁଛି ପିଲା, ବହୁତ ସାରା ପିଲାଙ୍କ ମାଇଣ୍ଡରେ ଏଇଟା ରହେ କି ସାର୍ ଏଠି କାହିଁ ବ୍ୟାଚ୍ ଏନରୋଲ୍ କରିବି, ମୁଁ ସେଣ୍ଟ୍ରାଲ ଟିମ୍ରୁ କାହିଁ କାହାଠୁ ଗୋଟେ ବ୍ୟାଚ୍ ନେଇଯିବି ନ ନେଇଯିବି? ବଟ୍ କଥା ହେଉଛି ଏଇଟା, ଏଠି ନା ତୁମକୁ ଗୋଟେ ପ୍ରପର୍ କେୟାର ମିଳିବ, ପ୍ରପର୍ ଆଟେନସନ୍ ମିଳିବ। ତୁମକୁ ନା ଗୋଟେ କିଛି ବୁଝି ନ ପାରୁଛ ନା, ତୁମେ ଆମ ସାଙ୍ଗେ ଡାଇରେକ୍ଟ କନେକ୍ଟ ହେଇପାରିବ। ତୁମେ ଭାବ ଥରେ, ତୁମେ ସେଣ୍ଟ୍ରାଲ ଟିମ୍ରେ ଯେକୌଣସି ଟିଚରରୁ ତୁମେ ବ୍ୟାଚ୍ ନେଉଛ ନିଅ, ଠିକ୍ ଅଛି, ମନା କରୁନି, ଓକେ, ବଟ୍ ଜିନିଷକୁ ତୁମେ ତା ସାଙ୍ଗେ କନେକ୍ଟ କରିପାରିବ କି? ଆଉ କ୍ୱାଲିଟି କଥା ଯଦି ତୁମେ ଦେଖିବ, ଠିକ୍ ଅଛି, କହିବା କଥା ନୁହଁ ଆକ୍ଚୁଆଲି ଜିନିଷ, ଓକେ, କହିବ କି ସାର୍ ଆମର ଗର୍ବ ପଳେଇ ଆସୁଛି, ଇଏ ପଳେଇ ଆସୁଛି, ଇଏ ଆସୁଛି, କେମିତି କିଛି ବି ନାହିଁ ମନ ଭିତରେ। ବଟ୍ କଥା ଯଦି କହିବି, ଠିକ୍ ଅଛି, ଆମର କଣ୍ଟେଣ୍ଟ ବି ସେମାନଙ୍କଠୁ କିଛି କମ୍ ନାହିଁ। ଆମ କଣ୍ଟେଣ୍ଟ ବି ସେଇ ଲେବୁଲ୍ର କଣ୍ଟେଣ୍ଟ ଅଛି, ଆଉ କେଉଁଠି କେଉଁଠି କଣ୍ଟେଣ୍ଟ ତାଙ୍କଠୁ ବେଟର୍ ବି ଥିବ, ଓକେ। ଆମର ଏଫର୍ଟ ବି ତାଙ୍କଠୁ କିଛି କମ୍ ନାହିଁ, ତାଙ୍କ ଏଫର୍ଟ ବି ଆମ ଏଫର୍ଟ ବି ବହୁତ ଅଧିକା ଥିବ, because ଆମେ ପିଲାଙ୍କ ପାଇଁ ନା ସେତିକି ଏଫର୍ଟ ଲଗାଉଛୁ, ପିଲାଙ୍କୁ ନା ସେତିକି ଚିନ୍ତା କରୁଛୁ ତାଙ୍କ ବିଷୟରେ କି ନାହିଁ, ତୁମ ପାଇଁ ଡେଡିକେଟେଡ଼ ହ୍ୱାଟ୍ସଆପ୍ ଗ୍ରୁପ୍ ବନିବ, ତୁମ ପାଇଁ କି ପ୍ରପର୍, ଓକେ, ଗୋଟେ ଏଜେଣ୍ଡା ରହିବ କି ତୁମର କ'ଣ କ'ଣ ଡାଉଟ୍ ରହୁଛି, କ'ଣ ଇସ୍ୟୁ ରହୁଛି, ତାକୁ ସର୍ଟ ଆଉଟ୍ କରିବୁ। ତୁମେ ଡାଇରେକ୍ଟଲି ଆମ ସହ କନେକ୍ଟ ବି କରିପାରିବ, ଠିକ୍ ଅଛି। ଏମିତି ନୁହଁ କି ତୁମେ ଆମର ଟେଲିଗ୍ରାମ ସାଙ୍ଗେ କନେକ୍ଟ କରିବ, ତୁମେ ଡାଇରେକ୍ଟଲି ଆମେ ତୁମକୁ ନମ୍ବର ସେୟାର କରିବୁ କି ମୋ ନମ୍ବର ଏଇଟା, ବାବା ତୋର କିଛି ଯଦି ଅସୁବିଧା ହେଉଛି ମୋତେ କହ, ତୁ ବୁଝିପାରୁନୁ ଏଇଟା ମୋତେ କହ, ମୁଁ ତୋତେ ବୁଝେଇବି, ଓକେ। ତାକୁ ନେଇକି ଆଉ କିଛି ଅଧିକା କୋଶ୍ଚିନ୍ ଦରକାର ଅଛି ମୋତେ କହ, ମୁଁ ତୋତେ ପ୍ରୋଭାଇଡ଼ କରିବି, ଓକେ। ପୁରା ପ୍ରପର୍ ଗାଇଡାନ୍ସ ତୁମକୁ ମିଳିବ, ତ ଯେଉଁଟାକି ତୁମକୁ ବହୁତ ହେଲ୍ପ କରିବ ତୁମ ଏକ୍ଜାମ୍ କ୍ରାକ୍ କରିବାରେ, ଆଉ ତୁମକୁ ଗୋଟେ ମୋଟିଭେସନ୍ ଫିଲ୍ ହେବ। ଏମିତି ତୁମକୁ ଗୋଟେ ପାଇବ ନା, ଠିକ୍ ଅଛି, ତୁମେ ଗୋଟେ ଟିଚର୍ ପାଇବନି, ଆମକୁ ଗୋଟେ ପାଇବ ଗୋଟେ ବଡ଼ ଭାଇ ହିସାବରେ, ଗୋଟେ ବାବା ହିସାବରେ ପାଇବ, ଗୋଟେ ସାଙ୍ଗ ହିସାବରେ ପାଇବ କି ନାହିଁ, ଇଏ ଲୋକ ନା, ଠିକ୍ ଅଛି, ମୋର ଗୋଟେ ବଡ଼ ଭାଇ ସେଇଭଳିଆ ମୋତେ ଟ୍ରିଟମେଣ୍ଟ କରୁଛନ୍ତି, ସିଏ ଗୋଟେ ମୋର ବାପା ହିସାବରେ ଟ୍ରିଟମେଣ୍ଟ କରୁଛନ୍ତି, ମୋର ଗୋଟେ ସାଙ୍ଗ ହିସାବରେ ଟ୍ରିଟମେଣ୍ଟ କରୁଛନ୍ତି। ଯେତେବେଳେ ମୋତେ ମୋ କନଫିଡେନ୍ସ ଲୋ ହେଇଯାଉଛି ନା, ତ ଇଏ ବୁଷ୍ଟ କରିପାରିବେ ତାଙ୍କ ସାଙ୍ଗେ ସେୟାର କରିପାରିଲେ। ତ ମୁଁ ସେଇ ବାଲା ଫିଲିଂ ତୁମକୁ ଦେବାକୁ ଚାହେଁ ବା ସେଇ ବାଲା ତୁମ ଭିତରେ ଆମର ଏଥିରେ କନେକ୍ସନ୍ ବନିବା ଦରକାର। ଆଉ ସେଇଥିରେ ହିଁ ଦେଖିବ ତୁମେ ଡେଫିନେଟଲି ଏକ୍ଜାମ୍ କ୍ରାକ୍ କରିବ। ଆଉ ପାଠ ପଢ଼ିବାକୁ ପଡ଼ିବ, ଆମକୁ ଏଫର୍ଟ ଲଗାଇବାକୁ ପଡ଼ିବ। ବଟ୍ ମୁଁ ସତ କଥା ମୁଁ କହୁଛି କି OSSC CGL ତୁମେ ଯେତିକି ଏଫର୍ଟ ଲଗାଉଛ ନା, ଏଥିରେ କମ୍ ଏଫର୍ଟରେ ଜବ୍ ହେଇପାରିବ। ତ ସେଥିପାଇଁ ଆଜ୍ ସୁନ୍ ଆଜ୍ ପସିବଲ୍ ବ୍ୟାଚ୍କୁ ଏନରୋଲ୍ କର। ଏନରୋଲ୍ କଲାବେଳେ ନା କୋଡ଼୍ ୟୁଜ୍ କରିବ Y933, maximum discount ପାଇଯିବ। ଆଉ ରିପିଟ୍ କରୁଛି, Y933। ଆଚ୍ଛା, ମୁଁ ତୁମକୁ ଦେଖେଇ ବି ଦେଉଛି ତୁମେ କେମିତି ତାକୁ ଏନରୋଲ୍ କରିବ, ଓକେ। ଆଉ ଇଂଲିଶ ପାଇଁ ଯଦି ତୁମେ କେବଳ ଇଂଲିଶ ପାଇଁ ଚାହୁଁଥିବ, ତ ଇଂଲିଶ ପାଇଁ ମାଷ୍ଟରୀ ପ୍ରୋ ବ୍ୟାଚ୍ ମୋର ଅଛି, ମାଷ୍ଟରୀ ପ୍ରୋ ବ୍ୟାଚ୍ ତୁମେ ଏନରୋଲ୍ କରିପାରିବ। ଆଚ୍ଛା, ମୁଁ ତୁମକୁ ଦେଖେଇ ବି ଦେଉଛି ତୁମେ କେମିତି ଏନରୋଲ୍ କରିବ। ତୁମେ Adda 24/7 ଆପ୍କୁ ଓପନ୍ କରିବ, ଅଲ୍ କୋର୍ସେସ୍, ଷ୍ଟେଟ୍ ଏକ୍ଜାମ୍, ଓଡ଼ିଶା, ଓଡ଼ିଶା ପରେ, ଠିକ୍ ଅଛି, ଓଡ଼ିଶା SSC। Odisha SSC ଆସିଲା ପରେ ଏଠି ତୁମେ ଦେଖିବାକୁ ପାଉଥିବ SSC CGL। SSC CGL ବ୍ୟାଚ୍କୁ ଆସିଲ, ଯାହାର ପ୍ରାଇସ୍ 1874 ତୁମେ ଦେଖିବାକୁ ପାଉଛ, ଠିକ୍ ଅଛି। 1874 ଦେବା ଦରକାର ନାହିଁ, ଓକେ। ଏଠି ମୋର୍ ଅଫର୍ ଉପରେ କ୍ଲିକ୍ କରିବ, କୁପନ୍ କୋଡ଼୍ ୟୁଜ୍ କରିଦେବ Y933, Y933 coupon code apply କରିଦେବ। ଆପ୍ଲାଏ କଲେ ତୁମେ ଦେଖିବାକୁ ପାଇବ 1460 ଟଙ୍କା ମାତ୍ର ପଡ଼ିବ, ଠିକ୍ ଅଛି। ମାତ୍ର 1460 ଟଙ୍କା ଭିତରେ ତୁମକୁ ଏନରୋଲ୍ କରିପାରିବ। ଆ ଦେହରେ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ଅଛି, ପୁରା ଜିରୋରୁ ନେଇକି ପୁରା ଆଡ଼ଭାନ୍ସ ଲେବୁଲ୍ ଯାଏଁକେ ସବୁ ଜିନିଷ ଭିତରେ ଅଛି। ତ ସେଥିପାଇଁ ତୁମମାନଙ୍କୁ କହୁଛି କି ତୁମକୁ ଏନରୋଲ୍ କର। ଆଉ ମୁଁ ତୁମକୁ ଏତିକି ଆଶ୍ୱାସନା ଦେଉଛି, ତୁମେ ୱାନ୍ସ ଏନରୋଲ୍ କଲା ପରେ ନା କେବେ ଡିସହାର୍ଟେନ୍ ହେବନି କି ଓକେ ମୋର କଣ୍ଟେଣ୍ଟରେ କମି ରହିଗଲା, ଓକେ ମୋର ଏଫର୍ଟରେ କମି ରହିଗଲା, ମାନେ ଆମ ଏଫର୍ଟରେ କମି ରହିଗଲା, କେବେ ପାଇବନି, ଓକେ। ଯଦି ତୁମକୁ ସେମିତି ଫିଲ୍ ହେଲା, ମୋତେ ତୁମେ କଣ୍ଟାକ୍ଟ, ମୁଁ ତୁମକୁ ନମ୍ବର ଦେଇଥିବି ମୋର, ମୋତେ କଣ୍ଟାକ୍ଟ କରିବ, ତୁମର ଗୋଟି ଗୋଟି ଟଙ୍କା ମୁଁ ଫେରେଇ ଦେବି ତୁମକୁ, ଯାହା ବି ଏଥିରେ ଇନଭେଷ୍ଟ କରିଥିବ ତୁମେ, ଠିକ୍ ଅଛି। ତ ସେଥିପାଇଁ ତୁମମାନଙ୍କୁ କହୁଛି କି ଆଜ୍ ସୁନ୍ ଆଜ୍ ପସିବଲ୍ ବ୍ୟାଚ୍କୁ ଏନରୋଲ୍ କର। ଆଉ ଏନରୋଲ୍ କଲାବେଳେ କୋଡ଼ ୟୁଜ୍ କରିବ Y933, maximum discount ପାଇଁ। ଚલો, thank you so much ପିଲେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଉପରେ ଭଲ ଥା, ଖୁସିରେ ଥା, ମନ ଦେଇ ପାଠ ପଢ଼ୁଥା। ଆଉ ଯଦି ଆମର କିଛି କ୍ୱେରି ଅଛି ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ, ମୁଁ ତାପରେ ଡେଫିନେଟଲି ସେସନ୍ ଆଣିବି, ନହେଲେ ସେଇ କମେଣ୍ଟରେ ହିଁ ତୁମକୁ ମୁଁ ରିପ୍ଲାଏ ଦେଇଦେବି। Thank you ପିଲେ, ଜୟ ଜଗନ୍ନାଥ।